ବଢ଼ି ଚାଲିଛି ସଂକ୍ରମଣ, କାମ କରୁନି କଠୋର କଟକଣା। 24 ଘଣ୍ଟାରେ 12,238 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାକୁ ମାତ୍ ଦେଲା ସୁନ୍ଦରଗଡ଼। ଆଜି ଲକଡାଉନର ତୃତୀୟ ଦିନ। ରାଜଧାନୀରେ ରାସ୍ତାଘାଟ ସୁନସାନ, ଦୋକାନ ବଜାର ବନ୍ଦ। ନିୟମ ଉଲ୍ଲଂଘନ କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ଆଜି ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଡିଏମ୍କେ ସୁପ୍ରିମୋ ଷ୍ଟାଲିନ୍। ଏକ ଦଶନ୍ଧି ପରେ କ୍ଷମତାରେ ବସିବ ଡିଏମ୍କେ। କଟକଣା ମଧ୍ୟରେ ଶପଥ ନେବେ ବହୁ ବରିଷ୍ଠ ନେତା। ପିପିଲି ସାତଶଙ୍ଖ ବଜାରରେ ଅଭାବନୀୟ ଘଟଣା। ମାଲିକକୁ ହାତୁଡ଼ିରେ ପିଟି ମାରିଦେଲା କର୍ମଚାରୀ। ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜୋରଦାର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀ ଆତଙ୍କ। ଗାଁ ନିକଟରେ ବୁଲୁଛି ଗୋଠଛଡ଼ା ଦନ୍ତା, ଲୋକେ ଭୟଭୀତ। ପିପିଲି ଆରୁହା ଝିଙ୍କିରିମାଳ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଦୁଇ ବଖରା ଘର। ବହୁ ସଙ୍କଟାପନ୍ନ ଶାଶୁ ଗୁରୁତର, ମେଡିକାଲରେ ଭର୍ତ୍ତି।